ବିଗତ 12 ବର୍ଷର ଟେଷ୍ଟ କ୍ରିକେଟର ର୍ୟାଙ୍କିଙ୍ଗରେ ସବୁଠୁ ଖରାପ ପୋଜିସନରେ ଆସିଛନ୍ତି ବିରାଟ କୋହଲି। ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ବ୍ୟାଟିଂ ର୍ୟାଙ୍କିଙ୍ଗରେ 27 ନମ୍ବର ସ୍ଥାନକୁ ଖସିଛନ୍ତି ବିରାଟ କୋହଲି, ଯେତେବେଳେ କି 2012ରେ ସେ 36 ନମ୍ବର ସ୍ଥାନରେ ରହିଥିଲେ। ତେଣୁ 12 ବର୍ଷ ପରେ ପୁଣି ଥରେ ଟପ୍ 25ର ତଳକୁ ଖସିବା ତାଙ୍କର ଭବିଷ୍ୟତକୁ ନେଇକି ଅନେକ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ଯଦି ନିକଟରେ ଦେଖିବେ, ଯୋଉ ବର୍ଡର ଗାଭାସ୍କର ଟ୍ରଫି ହେଇଥିଲା, ପୁରା ସିରିଜରେ କେବଳ ଗୋଟିଏ ଶତକକୁ ଛାଡ଼ିଦେଲେ ସବୁ ଇନିଂସରେ ଖରାପ ପ୍ରଦର୍ଶନ କରିଥିଲେ, ସମାନ ଢଙ୍ଗରେ ଆଉଟ୍ ହେଉଥିଲେ। ମୋଟ 190 ରନ୍ ସଂଗ୍ରହ କରିଛନ୍ତି ଏକ ଖରାପ ଆଭରେଜ ସହିତ ବିରାଟ କୋହଲି। ଏବେ ଯେତେବେଳେ ଟେଷ୍ଟ କ୍ରିକେଟରେ ତାଙ୍କର ରାଙ୍କିଙ୍ଗ ତଳକୁ ଖସୁଛି, ତେଣୁ ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକଙ୍କର ଭବିଷ୍ୟତର ଟେଷ୍ଟ ମ୍ୟାଚ୍ ଖେଳିବାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଚିହ୍ନ ସୃଷ୍ଟି ହୋଇଛି, ଯେତେବେଳେ କି ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଉଦୀୟମାନ ଖେଳାଳି ଟପ୍ 5 ଭିତରେ ଅଛନ୍ତି।